ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ହେଲ୍ପିଂ ସୋସାଇଟି ବିଷ୍ଣୁପୁର ଶାଖାର ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ଜନସାଧାରଣ, ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାର ସୋର ସାଇ ମଣ୍ଡପ ପରିସରରେ ଆସନ୍ତା ନଭେମ୍ବର 6 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସୋର ମାରାଥନର ଲୋଗୋ ଉନ୍ମୋଚନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପରଶୁରାମ ଧଡ଼ା ଓ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ଦାସ। ଅନ୍ୟପଟେ ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସୋର ନିର୍ବାଚନ ମଣ୍ଡଳୀର ସୋର ବ୍ଲକର କୁଡ଼େଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଓ ବିଜୁ ଜନତା ଦଳ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 155 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ରକ୍ତଦାତା ଓ ଆୟୋଜକ ବନ୍ଧୁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ ବିଧାୟକ ପରଶୁରାମ ଧଡ଼ା। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଶାହଜନପୁର ଗ୍ରାମ ପଞ୍ଚାୟତର ସିରାପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଚକ୍ରଧର ପଲେଇଙ୍କ ଧର୍ମପତ୍ନୀ ଅମ୍ବିକା ପଲେଇଙ୍କର ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ କମ୍ପିଟେଟିଭ କୋଚିଂ ସେଣ୍ଟର ଦ୍ୱାରା ପରିଚାଳନା କରାଯାଇଥିଲା।
ମୋ ମା ଆକ୍ଚୁଆଲି କରୋନାରେ ଏକ୍ସପାୟାର୍ଡ କରିଯାଇଥିଲେ। ଏଇଟା ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଆମେ ଗୋଟେ ଇଏ କରିଥିଲୁ ଯେ ଆମେ ଫାଷ୍ଟ କରୋନା ବର୍ଷରେ ଆମେ ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିପାରିନଥିଲୁ। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଯେ ଆମେ ବ୍ଲଡ଼ ଡୋନେଟ୍ କରିକି ତାଙ୍କର, ସେ ଜଣେ ସମାଜସେବୀ ଥିଲେ, ତେଣୁ ଆମେ ତାଙ୍କ ବ୍ଲଡ଼ଟାକୁ କେମିତି କାମରେ, ଲୋକଙ୍କ କାମରେ ଲଗେଇ ପାରିବୁ, ସେଥିପାଇଁ ଆମେ ଏଟାକୁ ପ୍ରସ୍ତୁତ କରିଛୁ।
ଆଜି ହେଉଛି ଅମ୍ବିକା ପଲେଇଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ରେସ୍ କମ୍ପିଟେଟିଭ୍ କୋଚିଂ ସେଣ୍ଟର organisation ତରଫରେ ରକ୍ତଦାନ ଶିବିର କରାଯାଉଛି। ବ୍ଲଡ଼ ଆମେ ଅନୁମାନ କରିଛୁ 100 ୟୁନିଟ୍ ହେବ, ତେଣୁ ବହୁତ ଲୋକ ଆସି ବ୍ଲଡ଼ ଦାନ କରୁଛନ୍ତି।
ଏଠି ଶିରାପୁରରେ ଆମର ଅପାଙ୍କ ଶ୍ରାଦ୍ଧ ଆଜି। ତାଙ୍କର କୋଭିଡ଼ରେ ଇଏ ହେଇଥିଲା, ସେତେବେଳେ ଏକ୍ସପାୟାର୍ଡ ହେଇଥିଲା। ଆମେ ସେତେବେଳେ ବହୁତ କଷ୍ଟରେ ସେ ଜିନିଷଟାକୁ ଇଏ କରିଥିଲୁ। ଆଉ ଆଜି କୋଭିଡ଼ ନାହିଁ, ସେଇଥିପାଇଁ ଆଜି ଆମର ଏଠି ରକ୍ତଦାନ ବି ଅପା ଇଏକୁ ରକ୍ତଦାନ କରାଯାଉଛି, ତାଙ୍କର ଶ୍ରାଦ୍ଧ ପାଳନ କରାଯାଉଛି।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।